ବିକେ ଗୁଲୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକେ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଘଟଗାଁ ମା ତାରିଣୀ। ତେବେ ଆମେ ଯିବୁ କିଏ କିଏ? ପ୍ରତାପ ଯିବ, ସାଗର ଯିବ, ଆଉ ମୁଁ ଯିମି, ଆଉ ଶୁଭଶ୍ରୀ ବା ସେ ଶୁଭ ଯେ ସେ ଗୁଲୁ, ତା ନାଁ ଗୁଲୁ। ଆମେ ଚାରିଜଣ ଯିବୁ। ଆଉ ଫୋର୍ ହ୍ୱିଲର୍ ଗୋଟେ ମାରୁତି ସୁଜୁକି ସାଗର ଠିକ୍ କରିଛି। 8ଟାରୁ କହିଥିଲା, ଦେଖିଲା ବେଳକୁ 8:20 ହେଲାଣି, ଦେଖିଲା ବେଳକୁ ଆସୁନି। ଆଉ ତେଣୁ କରିକି ଦେଖାଯାଉ କେତେବେଳେ ଆଉଛି। ମୁଁ ଦୁଇଟା ନଡ଼ିଆ ଆଣିଛୁ। ମା ତାରିଣୀଙ୍କୁ ନଡ଼ିଆ ତ ଭଲ ଲାଗେ, ତାଙ୍କ ପାଖରେ ପିଟାଯାଏ। ଦୁଇଟା ନଡ଼ିଆ ଆଣିଛୁ, ଦେଖାଯାଉ କେତେବେଳେ ସାଗର ଗାଡ଼ି ନେଇକି ଆସିବ ଆଉ ଆମେ ଘଟଗାଁ ମା ତାରିଣୀଙ୍କ ପାଖକୁ ଯିବୁ। ମୁଁ ପ୍ରଥମ ଥର ମାଆଙ୍କ ପାଖକୁ ଯାଉଛି। ମୁଁ ଏଠି କେଉଁଝରରେ ସିଟି ଗଲାବେଳେ ଦୁଇଥର ଯାଇଥିଲି, ସେ ବସ୍ରେ ପଳେଇଲି। ଆଉ ମାନେ ବସ୍ଠୁ ଓହ୍ଲେଇକି ମାଆଙ୍କୁ ଦର୍ଶନ କରିବା ସେଟା ମୋ ପକ୍ଷେ ସମ୍ଭବ ହେଇନଥିଲା। କିନ୍ତୁ ଭାବୁଛି ଆଜି ପ୍ରଥମ ଥର ମାଆଙ୍କୁ ଦେଖିବି। ଆଉ ଆମ କେଉଁଝର ଯେଉଁ ମା ତାରିଣୀଙ୍କ ମନ୍ଦିର ଅଛି, ସେଠି ସକାଳୁ ଯାଇକି ପାଦୁକ ଭୋଗ ଜରେଇକି ସବୁ ଆସିଛି। ଆଉ ସେଠିକି ଗଲେ ପୁଣି ଆଉ ଥରେ ମା ତାରିଣୀଙ୍କୁ ଦର୍ଶନ କରିବି। ତେବେ ଗାଡ଼ି ନେଇକି ଆସୁ, ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ସେଠିକାର। ତ ଫ୍ରେଣ୍ଡସ୍, ଇଏ ଗୋଟେ ଶୋଇ ଇଏ ସୋୟା ଷ୍ଟିକ୍ ଆଣିଥିଲୁ ଖାଇମୁ ବୋଲି, ଜଣେ ତାର ଆଇଛି ଭୋକେ ଭିକାରୀ ଉପାସ ଖାଇଦେଲାଣି ଟୋଟାଲ ପୁରା ଆଉ ନାହିଁ। ଦେଖନ୍ତୁ, ଏଇଟା ହେଉଛି ବୈତରଣୀ ନଦୀ। ଏଇଟା ନଦୀ ନା
ସମୁଦ୍ର?
ପୁରା କେତେ ପାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ଘଟଗାଁ ପୀଠରେ ଏବଂ ଦେଖିପାରୁଥିବେ ଏହା ହେଉଛି ଗେଟ୍ ନମ୍ବର 1। ଲୋକମାନଙ୍କର ଭିଡ଼ ବହୁତ ରହିଛି ଆଜି। ତେବେ ଆମେ ଭିତରକୁ ଯିବା ଆଉ ଦେଖିବା କେତେ ଲୋକ ଅଛନ୍ତି ଭିତରେ ଏବଂ ବା କେତେ ଶ୍ରଦ୍ଧାଳୁ ଅଛନ୍ତି ଆଉ କେମିତି ସବୁ ପୂଜା ଅର୍ଚ୍ଚନା ସବୁ। ଆମେ ଭୋଗ ଜିନିଷ ଆଣିଛୁ ଆଉ କେମିତି ସବୁ ପୂଜା ଅର୍ଚ୍ଚନା ହେଉଛି। ବୋଧେ ଯଦି ମୋବାଇଲ ଏଲାଉ ଥିବ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ହେଉଛି ଆମର ପ୍ରବେଶ ଦ୍ୱାର। ମୋବାଇଲ ଫୋବାଇଲ ଏଣ୍ଟ୍ରି ନାହିଁ, ନହେଲେ ମୁଁ ଭିତରକୁ ନେଇଯାଇଥାନ୍ତି ମୋବାଇଲଟା। ଫ୍ରେଣ୍ଡସ୍, ଆମର ପୂଜା ସରିଯାଇଛି ଆଉ ଗୁଲୁ ଆଉ ପ୍ରତାପ ଅଛନ୍ତି ଆଉ ଗେଡ଼ୁ ଯାଇଛି ତାର ସିଆଡ଼ିକି ଆସିବ। ଆଉ ଆମେ ଯିବା ବର୍ତ୍ତମାନ। ଗେଡ଼ୁକୁ ଏତେ ଜୋରେ ପରିସ୍ରା ଲାଗିଛି, ସେ ଦୌଡ଼ିଛି ଏଠି ଶୌଚାଳୟକୁ ଦୌଡ଼ିଛି। ତ ସେ ଭୁଲରେ କାଡ଼େ ମଇଳାରେ ପଶି ଯାଇଥିଲା, ଫେରିକି ଆସିକି ପଚାରୁଛି ପୁରୁଷଙ୍କ ଶୌଚାଳୟ କେଉଁଠି। ଯାହା ବି ହଉ, ସେ ତାର ଖୋଜିକି ତାର ପରିସ୍ରା କରିକି ଆସୁ। ଆଉ ଆମେ ବର୍ତ୍ତମାନ ୟା ପରେ କେଉଁଠିକି ଯିମୁ ଠିକ୍ ହେଇନି, ଦେଖାଯାଉ କ'ଣ ହେଉଛି। ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ ଏବଂ ଗୁଣ୍ଡିଚା ଘାଇରେ ଦେଖନ୍ତୁ, ଯେଉଁମାନେ ଏଠିକାର ଚାଷୀ ରହିଛନ୍ତି ସେମାନେ କାକୁଡ଼ି, ପିଜୁଳି ବା ମକା ଏମିତି ସବୁକିଛି ଏଠାରେ ଯେଉଁମାନେ ସ୍ଥାୟୀ ବାସିନ୍ଦା ସେମାନେ ଆଣିକି ବିକୁଛନ୍ତି। ଏମାନେ ତାଙ୍କର ମୁଖ୍ୟ ସ୍ରୋତ ଭାବରେ ଯେଉଁଟାକି ସେମାନେ ଇନକମ୍ କରେ, ଏଇଟା ତାଙ୍କର ମୁଖ୍ୟ ସ୍ରୋତ। ଏଇଟା ଦେଖନ୍ତୁ ଝରଣାଟା କେମିତି ପାଣି ଝରୁଛି, ଦେଖନ୍ତୁ ପୁରା ଗର୍ଜନ କରୁଛି। ବହୁତ ପାଣି, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଛି, ଏତେ ବର୍ଷା ହେବା ଫଳରେ ପାଣି ଦେଖନ୍ତୁ ଗୁଣ୍ଡିଚା ଘାଇର କେତେ ମାତ୍ରାରେ ପାଣି ବର୍ତ୍ତମାନ ଝରଣାରେ ବହୁଛି। ମାନେ ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗେଡ଼ୁ ଏବଂ ଏ ଗେଡ଼ୁ ଯାଇଛି ପାଣିକି, ସେ ଉଦା ହେଇଯିବ ଆଜି।
ଆଉ ଟିକେ, ଆଉ ଟିକେ, ସ୍ମାଇଲ୍, ସ୍ମାଇଲ୍।
ଅତି ଷ୍ଟାଇଲ୍ ମାରୁଛି, ଏତେ ଜୋରରେ ପାଣି ପଡ଼ୁଛି ସେ କଥାକୁ ଇଏ ନାହିଁ, ଏଠି ଷ୍ଟାଇଲ୍ ମାରୁଛି। ଦର୍ଶକ ବନ୍ଧୁ, ଆମେ ଉପର ପଟେ ଆସିଛୁ, ଇଏ ତିନିଟା ଆଗକୁ ପଳେଇଲେଣି ମୋତେ ଛାଡ଼ି ଦେଇକି। ଦେଖନ୍ତୁ, ଏଇ ଦୂରେଇକି ରୁହ। ଏଇଠୁ ପାଣିଟା ଏଇଠୁ ଉପରୁ ପାଣିଟା ପଡ଼ୁଛି।
ମଜାକ ଲାଗୁଛି ନା କ'ଣ ଏଠି ପାଣି ଉପରେ?
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗଡ଼ଚଣ୍ଡୀରେ ଏବଂ ଦେଖନ୍ତୁ, ମୁଁ ଦେଖେଇବି, ଏଠି ବି ସେ ଝରଣା ବହୁଛି ଆଉ ଶୁଭ ତ ଯାଉଛି। ଦେଖନ୍ତୁ, ଏଇଠି ଝରଣା ଦେଖନ୍ତୁ ବହୁଛି ଆଉ ଏଠି ଆମ ଗ୍ରୁପ୍ ଚାଲିଛି, ଗ୍ରୁପ୍ ସମସ୍ତେ ଚାଲିଛନ୍ତି। ଆସନ୍ତୁ ଯିବା ଗଡ଼ଚଣ୍ଡୀ ମନ୍ଦିର। ଦୁଇ ଜଣ ମାଓବାଦୀ ଆସୁଛନ୍ତି, ଦେଖନ୍ତୁ। ଇଏ ହେଉଛନ୍ତି 17 ମାଓବାଦୀ ନୁହେଁ, ମିଛି ମିଛିକା ମାଓବାଦୀ, ଖାଲି ଦେଖାଯାଉଛନ୍ତି କଳା ମଳା ଭୂତ ସେଥିପାଇଁ। ଫ୍ରେଣ୍ଡସ୍, ଫାଇନାଲି ଆମର ଘଟଗାଁ ଆଉ ଗଡ଼ଚଣ୍ଡୀ ଆଉ ଗୁଣ୍ଡିଚା ଘାଇ ଆଉ ଗୋଟେ ହଦଗଡ଼, ଚାରିଟା ଜାଗା ଆମେ ବୁଲିଲୁ। ତେବେ ବର୍ତ୍ତମାନ ଆମର ଯେହେତୁ ସରିଯାଇଛି ଏବେ ବୁଲିବା କାମ, ଏବେ ଘରକୁ ଯିବା ପାଇଁ ବର୍ତ୍ତମାନ ଆମେ ରେଡ଼ି। ତ ଏବେ ଆମେ ଯାଉଛୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you.